ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଆମେ ସାଙ୍ଗମାନେ ଗୋଟେ ଜିନିଷ ବନେଇବା, କ'ଣ କି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଛୁଇଁ ଆଳୁ ସୋରିଷ ବାଟଣ ଦେଇକି ଭାଜିବା। ପଖାଳ ଭାତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଗରମ ବି ଜୋରସେ ପଡ଼ିଛି। ବର୍ଷା ଯେତେ ଜୋର ହେଉଛି, ଗରମ ସେତେ ଜୋର ହେଉଛି, କ'ଣ କରିବା? ତେଣୁକରି କିଛିଟା ଛୁଇଁ ଥିଲା, ମୁଁ କହିଲି ତାକୁ ଆଳୁ ଦେଇକି ସୋରିଷ ବାଟଣ ଦେଇକି ପୋଡ଼ ପୋଡ଼ କରି ଭାଜିଲେ ଆଉ ପଖାଳ ଭାତ ଖାଇବା ଦହି ପକେଇକି ହେଲା। ତ ସେଥିପାଇଁ ମୁଁ ଛୁଇଁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଆଳୁକୁ ବି ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଦେଖନ୍ତୁ, ବାଟଣରେ କ'ଣ କ'ଣ ରଖିଛି ମୁଁ ଏଠି। ପିଆଜ ରଖିଛି, ଧନିଆ ରଖିଛି, ଜିରା ରଖିଛି, ଟିକେ ଧଳା ସୋରିଷ, ରସୁଣ ଟିକେ ନେଇଛି, ଆଉ ଖଣ୍ଡେ ଅଦା ବି ରଖିଛି। ହେଲା, ଏସବୁକୁ ମିଶେଇକି ଗୋଟେ ଲଙ୍କା ଟିକେ ବେଶୀ ଦେବେ ଟିକେ, ଏଇ ଯେଉଁ ଛୁଇଁ ଆଳୁ ଭଜାଟା ଟିକେ ରାଗ ରାଗ ହେଲେ ଭଲ ଲାଗେ। ହେଲା, ତ ସେଥିପାଇଁ ଲଙ୍କା ଟିକେ ବେଶୀ ଦେବେ। ମୁଁ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଲାଲ ଲଙ୍କା ନେଇପାରିବେ। ଏଠି ଦେଖନ୍ତୁ, କଡ଼େଇରେ ପାଣି ବସେଇ ଦେଇଛି। ଏଥିରେ ମୁଁ ଛୁଇଁ ଆଳୁ ଏଥିରେ କାଟିକି ରଖିଛି, ଏଇଟାକୁ ମୁଁ ସେଥିରେ ପକେଇଦେବି। ହଳଦୀ ପକେଇଦେବା, ଲୁଣ ବି ପକେଇଦେବା ଟିକେ। ତାକୁ ଟିକେ ଗୋଳେଇ ଦେବା, ତାକୁ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡର ଜାର୍ଟା। ଏଇଥିରେ ଆମେ ମସଲା ଗୁଡ଼ାକ ଦେଇଦେବା ସବୁ ବାଟିବା ପାଇଁ। ଏଇ ଦେଖନ୍ତୁ, ଏଇ ମସଲାକୁ ଏଇ ଜାର୍ରେ ଦେଇକି ବାଟି ଆଣିବା। ଏଇ ଦେଖନ୍ତୁ, ଏଥିରେ ମୁଁ ଦେଇଦେଲି। ଏଥିରେ ଟିକେ ପାଣି ଦେଇଦେବା। ଏମିତି ବନ୍ଦ କରିଦେବା। ଇଏ ଦେଖନ୍ତୁ, ସିଝି ଆସିଲାଣି। ଆକୁ ଟିକେ ଏମିତି ଗୋଳେଇ ଦେବା। ଏ ଦେଖନ୍ତୁ, ଛୁଇଁ ଆଳୁ ସିଝିଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଏଟାକୁ ଟିକେ ଦରସିଝା ହେଲେ ବାହାର କରିଦେବେ। ପୁଣି ଯେତେବେଳେ ମସଲା ଦେଇ ଭାଜିବେ ବି ତ ସେ ସିଝିବ ନା ଆହୁରି। ଏ ଦେଖନ୍ତୁ, ଏବେ ଆମେ ୟାକୁ ଏମିତି ବାହାର କରିଦେବା। ଏ ପାଣିଟାକୁ ବାହାର କରିଦେବା। ଏଠି କଡ଼େଇ ବସେଇଦେଲି। ଏଥିରେ ଆମେ ଟିକେ ତେଲ ପକେଇବା। ତେଲ ପକେଇଲେ ପଞ୍ଚୁ ଫୁଟଣ ପକେଇଦେବା। ତାପରେ ଆମେ ଏଇ ପରିବାକୁ ତା ଦେହରେ ପକେଇବା। ପଞ୍ଚୁ ଫୁଟଣ ଟିକେ ଫୁଟିଗଲେ ଏ ପରିବାଟା ପକେଇକି ଭାଜିବା, ଛୁଇଁ ଆଉ ଆଳୁ। ଫୁଟଣ ଫୁଟିଗଲାଣି। ଏବେ ଆମେ ଛୁଇଁ ଆଳୁକୁ ଏଥିରେ ପକେଇଦେବା। ତାକୁ ଆଗ ତେଲରେ ଭଲ ଭାବରେ ଟିକେ ସନ୍ତୁଳିବା। କିନ୍ତୁ ମସଲା ମୁଁ ଏଠି ବାଟିକି ରଖିଛି। ଏଠି ଧଳା ସୋରିଷ ବାଟିଛି, ତେଣୁକରି ଧଳା ଧଳା ଦେଖାଯାଉଛି। ଯେତିକି ଦରକାର ପକେଇଦେବା, ଟିକେ ବେଶୀ ମସଲା ଲାଗିବ ଏଥିରେ। ଟିକେ ଲୁଣ ପକେଇଦେବା, କାରଣ ଲୁଣ ପକେଇକି ସିଝେଇଥିଲେ। ଆଉ ଟିକେ ଲୁଣ ପକେଇବା, ଆଉ ଟିକେ ହଳଦୀ ବି ପକେଇଦେବା। ଏବେ ୟାକୁ ଭଲ ଭାବେ ଇଏ କରିବା। ଧଳା ସୋରିଷ ବଟା ହେଇଛି, ତେଣୁ କରିକି ଏବେ ସୋରିଷ ବାଟଣଟା ତ ଏମିତିରେ ବି ଧଳା ଧଳା ଲାଗେ, କିନ୍ତୁ ଲାଲି ଲଙ୍କା ଦେଲେ ଟିକେ କଲର୍ ଲାଗିଥାନ୍ତା। ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ କଲର୍ଟା ଏମିତି ଦେଖାଯାଉଛି। ଆକୁ ଟିକେ ଘୋଡ଼େଇ ଦେବା।
ଏଇ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି, କାରଣ ମସଲା ଗୁଡ଼ାକ ଚାରିଆଡ଼କୁ ହେବ ବୋଲି। ଟିକେ ଲାଲି ଲଙ୍କା ଗୁଣ୍ଡ ତା ଉପରେ ଛିଞ୍ଚିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଏବେ ଆମେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଆମର ଭଜା ପାଣି ପୁରା ମରିଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ପୋଡ଼ ପୋଡ଼ କରିକି ଭାଜିବା। ଦେଖିବା ଛୁଇଁ ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ହେଲା, ଏଟାକୁ ଆମେ ଏବେ ପୋଡ଼ ପୋଡ଼ କରିକି ଭାଜିଦେବା। ଟିକେ ଆଉ ତେଲ ପକାଇଦେବା। ଏଇ ଦେଖନ୍ତୁ, ପୁରା ପୋଡ଼ ପୋଡ଼ ହେଇକିରି ଭଜା ହେଇଗଲା। ଦେଖିଲେ କେତେ ଛୁଇଁ ଆଳୁ ଭଜାରେ ଟିକେ ମସଲାଟା ଅଧିକ ଲାଗେ, ତେବେ ଯାଇକି ସେ ଭଜାଟା ଟିକେ ଭଲ ଲାଗେ। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ଜର ମୁଁ ସୋରିଷ ବାଟଣ ଦେଇଦେଇଛି। ରାଗ ବି ଟିକେ କରିବେ, ଭଲ ଲାଗିବ। ଏହିପରି ଭାବରେ ଭାଜନ୍ତୁ ଏବଂ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। କିପରି ଲାଗିଲା ମୋତେ ଜଣାନ୍ତୁ। ଇଏ ଖାଲି ପଖାଳ ନୁହେଁ, ଆପଣ ଗରମ ଭାତ ସାଙ୍ଗରେ ବି ଖାଇପାରିବେ, କିନ୍ତୁ ପଖାଳ ସାଙ୍ଗରେ ଟିକେ ବେଶୀ ଭଲ ଲାଗେ। ଏହିପରି ଭାବରେ ଯେମିତି ମୁଁ ଦେଖେଇଲି, ସେପରି ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ଟିକେ ପ୍ଲିଜ୍ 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 କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।